ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସଂକୁଳ ଗଜବନ୍ଧ କ୍ଲଷ୍ଟର ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଧରେ 21ତମ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅନ୍ଧାରୀପାଞ୍ଜି ସରପଞ୍ଚ ପ୍ରତିନିଧି ରମେଶ ସାହୁ, ସମ୍ମାନିତ ଅତିଥି ଭାବେ ଗଜବନ୍ଧ ପଞ୍ଚାୟତ ସମିତି ସଭ୍ୟା ସନ୍ତୋଷିନୀ ମୁଦୁଲି, ବିଦ୍ୟାଳୟ ପରିଚାଳନା ସମିତି ସମ୍ପାଦକ ଡୋଳାମଣି ସେଠ, ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ଅତିଥି ପରିଚୟ, ଉଦ୍ଦେଶ୍ୟ କଥନ ଓ ଶାରୀରିକ ପ୍ରଦର୍ଶନ କରାଯାଇଥିବା ବେଳେ ଗୁରୁମା ଗାୟତ୍ରୀ ପ୍ରଧାନ ଅଭିବାଦନ ସଞ୍ଚାଳନ ଓ ସଂଯୋଜନା କରିଥିଲେ। ଦୌଡ଼, ଲମ୍ବଡିଆଁ, ଉଚ୍ଚ ଡିଆଁ ପ୍ରତିଯୋଗିତାରେ ଗୌତମ ଗୁରୁଜୀ, ସୌକି ନାୟକ, କୌଶଲ୍ୟା ବଢ଼େଇ, ନିରୁପମା ରାୟ, ମମତା ବିଶି, ସେଲୋନି କର୍ଣ୍ଣ, ମାନସୀ ମାଝୀ ଗୁରୁମା ଓ ଗୋଳା ଫିଙ୍ଗା ପ୍ରତିଯୋଗିତାରେ ନୀଳାବତୀ ଥପ୍ପା ଗୁରୁମା, ଲିଙ୍ଗରାଜ ପଟେଲ ଗୁରୁଜୀ, ଶତ୍ରୁଘ୍ନ ସାହୁ ଗୁରୁଜୀ ଓ ସେବକ ସେବିକା ସହଯୋଗ କରିଥିଲେ। ସମାରୋହ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ସଂକୁଳ ପ୍ରମୁଖ ବଳରାମ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଗଜବନ୍ଧ ସରପଞ୍ଚ ବାସନ୍ତୀ କ୍ଷେତି, ଅନ୍ଧାରୀପାଞ୍ଜି ସରପଞ୍ଚ ତେଜମୟୀ ସାହୁ, ଗଜବନ୍ଧ ସମିତି ସଭ୍ୟା ସନ୍ତୋଷିନୀ ମୁଦୁଲି, ପଧାନପାଲି ମହାବିଦ୍ୟାଳୟ ଅଧ୍ୟକ୍ଷ ଭାଗୀରଥୀ ମେହେର, ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ସାଲେପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଋଷିକେଶ ବରିହା ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ଅତିଥି ପରିଚୟ ସହ ବୃତ୍ତ କଥନ କରିଥିବା ବେଳେ ଗୌତମ ଭୋଇ ପୁରସ୍କାର ବିତରଣ ପରିଚାଳନା, ଲିଙ୍ଗରାଜ ପଟେଲ ପ୍ରମାଣପତ୍ର ଲିଖନ, ଗାୟତ୍ରୀ ଗୁରୁମା ସଭା ସଂଯୋଜନା, ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗରେ 120 ଜଣ କୃତି ଭାଇ ଭଉଣୀଙ୍କୁ ପ୍ରମାଣପତ୍ର ସହ ପୁରସ୍କୃତ କରାଯାଇଥିଲା। ବାଳବର୍ଗରେ ଭଉଣୀ ମାମି ବଘାର ଓ ଭାଇ ଲବ ମହାକୁର, ଶିଶୁ ବର୍ଗରେ ଭାଇ ଆର୍ଯ୍ୟନ ନାୟକ, ଅଂଶୁମାନ ପ୍ରଧାନ ଓ ଭଉଣୀ ଖୁସିରାଣୀ ଭୁଏ ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ସହ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।